ୟୁରୋପରୁ ମୁଖା ଖୋଲିଦେଲେ ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର। କହିଲେ, ୟୁକ୍ରେନ୍ ଉପରେ ସାମରିକ କାର୍ଯ୍ୟାନୁଷ୍ଠାନ ପରେ ରୁଷଠାରୁ ଅଧିକ ତେଲ ଗ୍ୟାସ୍ କିଣିଛନ୍ତି ୟୁରୋପୀୟ ଦେଶ। ଫେବୃଆରୀ ଅପେକ୍ଷା ମାର୍ଚ୍ଚରେ କିଣାଯାଇଛି 15% ଅଧିକ ତେଲ। ରୁଷ ତେଲ ଡିପୋରେ ୟୁକ୍ରେନ୍ର ଆକ୍ରମଣ ନେଇ ରୁଷର ଦାବିକୁ ପ୍ରତ୍ୟାଖ୍ୟାନ କଲା ୟୁକ୍ରେନ୍। ନିଜ ଫାଇଦା ପାଇଁ ରୁଷ ଏପରି କରୁଥିବା କହିଲେ ୟୁକ୍ରେନ୍ର ସୁରକ୍ଷା ପରିଷଦ ସଚିବ। ୟୁକ୍ରେନ୍ ସୀମାଠୁ 35 କିଲୋମିଟର ଦୂରରେ ଥିବା ତେଲ ଡିପୋରେ ହୋଇଥିଲା ଏୟାର ଷ୍ଟ୍ରାଇକ୍। କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲାର ପର୍ଦ୍ଦାଫାଶ ପରେ ସାମ୍ନାକୁ ଆସୁଛି ରୋଚକ ତଥ୍ୟ। ଯୋଜନାବଦ୍ଧ ଷଡ଼ଯନ୍ତ୍ରକୁ ବାସ୍ତବ ରୂପ ଦେବା ପାଇଁ 36 ଘଣ୍ଟାରେ 610 କିଲୋମିଟର ବୁଲିଥିଲେ ଶର୍ମିଷ୍ଠା ଓ ତାଙ୍କ ସହଯୋଗୀ। ଆଜି ସରୁଛି ହତ୍ୟାକାଣ୍ଡର ସବୁ ଅଭିଯୁକ୍ତଙ୍କ ରିମାଣ୍ଡ ଅବଧି। ଆଜିଠୁ ଆରମ୍ଭ ହେଲା ସକାଳୁଆ ସ୍କୁଲ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ସକାଳ 6:30ରୁ 10:30 ପର୍ଯ୍ୟନ୍ତ ପାଠପଢ଼ା। ନବମରୁ ଦ୍ୱାଦଶ ପର୍ଯ୍ୟନ୍ତ 7ଟାରୁ ଦିନ 11:30 ପର୍ଯ୍ୟନ୍ତ ଚାଲିବ ପିଲାଙ୍କ ପାଠପଢ଼ା। ଖରାକୁ ଦୃଷ୍ଟିରେ ରଖି ସରକାରଙ୍କ ପଦକ୍ଷେପ। ରଣପୁରରେ ଦୁଷ୍କର୍ମ ପୀଡ଼ିତାକୁ ଖୁଣ୍ଟରେ ବାନ୍ଧିବା ଘଟଣା, ମୁଖ୍ୟ ଅଭିଯୁକ୍ତ ଗିରଫ। 8ରେ ପହଞ୍ଚିଲା ମୋଟ ଗିରଫଦାରୀ। ସେପଟେ ଭୟଭୀତ ଅବସ୍ଥାରେ ଥିବା ପୀଡ଼ିତା ପରିବାରକୁ ଦିଆଗଲା ପୋଲିସ ସୁରକ୍ଷା। ପୋଲିସ ବ୍ୟବସ୍ଥାରେ ସୁଧାର ପାଇଁ ପରାମର୍ଶ ଦେଲେ ପ୍ରଧାନ ବିଚାରପତି। ଜଷ୍ଟିସ୍ ଏନ୍‌ଭି ରମନା କହିଲେ, ପକ୍ଷପାତିତା ଓ ରାଜନୈତିକ ଚାପ ପାଇଁ ପୋଲିସର ଭାବମୂର୍ତ୍ତି ହୋଇଛି ନଷ୍ଟ। ସିବିଆଇକୁ ମଧ୍ୟ କଲେ ସମାଲୋଚନା। ଆଇପିଏଲ୍ କୋଲକାତା ନାଇଟ୍ ରାଇଡର୍ସ ସହଜ ବିଜୟ। ରସେଲଙ୍କ ବିସ୍ଫୋରକ ଅର୍ଦ୍ଧଶତକ ବଳରେ ପଞ୍ଜାବ କିଙ୍ଗସ୍ ବିପକ୍ଷରେ 14 ଓଭର 3ଟି ବଲ୍ରେ ଜିତିଲା କେକେଆର୍। ଆଜି ମୁମ୍ବାଇ ଇଣ୍ଡିଆନ୍ସ ରାଜସ୍ଥାନ ରୟାଲ୍ସ ଓ ଦିଲ୍ଲୀ କ୍ୟାପିଟାଲ ଗୁଜରାଟ ଲାୟନ୍ସ ମଧ୍ୟରେ ହେବ କଡ଼ା ମୁକାବିଲା।